ଉଦ୍ୟତ କୋଟି ଦିବାକରାଭମନିଶं ଶଙ୍ଖମ ଗଦା ପଙ୍କଜ ଚକ୍ରଂ ବିଭ୍ରତମିନ୍ଦିରାବସୁମତି ସଂସୋ ବିପାରସ୍ୱଦ୍ୱୟम् କୋଟିରଙ୍ଗଦହାର କୁଣ୍ଡଳଧର ପୀତାମ୍ବର କୌସ୍ତୁଭ ଦୀପ୍ତଂ ବିଶ୍ୱଧରಂ ସୁବାକ୍ଷ୍ୟଶୀଲସ ଶ୍ରୀବତ୍ସ ଚିହ୍ନಂ ଭଜେ। ନନ୍ଦନନ୍ଦନಂ ଦେବବନ୍ଦନಂ ପାପି ପାବନ କାରିତଂ କଂସନାଶନ ମଲ୍ଲମର୍ଦନ କାଲିନା ଗପସାରିତଂ କାଲିନା ଗପସାରିତଂ କାମଜାତକ ଘାତ ନାରକ କାରକ ଧୃତକାରିତଂ ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗର, ତ୍ରାହି ମାଂ ଭବସାଗର। ହରିବୋଲ। ତ୍ରାହି ମାଂ ହରି ତ୍ରାହି ମାଂ। ଆଜି ପ୍ରତ୍ୟେକ ଦିନ ଭଳି ପବିତ୍ର ଗରୁଡ଼ ପୁରାଣ, ଭକ୍ତ ଭଗବାନଙ୍କର ମିଳନ, ଗୁରୁ ଶିଷ୍ୟ ପରମ୍ପରାର ପ୍ରଗାଢ଼ ଜ୍ଞାନ ଅମୃତ ବାଣୀକୁ, ଯେଉଁ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀକୁ ଆମେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ନିଜର ଶୃଙ୍ଖଳିତ ଜୀବନକୁ ଶୃଙ୍ଖଳାରେ ପରିଣତ କରିବା ପାଇଁ, ବିଶୃଙ୍ଖଳାକୁ ନାଶ କରିବା ପାଇଁ, ଅନ୍ୟାୟକୁ ନାଶ କରିବା ପାଇଁ, ଅମାର୍ଗରେ ନ ଯିବା ପାଇଁ ଆମକୁ ଯିଏ ମାର୍ଗ ପ୍ରଦର୍ଶନ କରୁଛି ସେ ହେଉଛନ୍ତି କିଏ ନା ଗରୁଡ଼ ପୁରାଣ। ପ୍ରତ୍ୟେକ ବିବାଦର ମୀମାଂସା କରୁଛନ୍ତି, ଭୟର ମୀମାଂସା କରୁଛନ୍ତି ଏବଂ ଆମକୁ କେତେ କେତେ ଅଂଶରେ ବାଟ ମଧ୍ୟ ଦେଖାଉଛନ୍ତି। ଆମେ ଆସ୍ତେ ଆସ୍ତେ ଗରୁଡ଼ ପୁରାଣ ଭିତରକୁ ପ୍ରବେଶ କରୁଛେ। ଯେଉଁ କଥା ନିଜେ ସାଜିଛନ୍ତି ନାରାୟଣ ହେଉଛନ୍ତି ବକ୍ତା, ଆଉ ମହାପ୍ରଭୁ ହେଉଛନ୍ତି କ'ଣ? ଗରୁଡ଼ ରାଜ ହେଉଛନ୍ତି, ସେ ହେଉଛନ୍ତି ଶ୍ରୋତା। ଇଏ ହେଉଛନ୍ତି ଶ୍ରୋତା ଓ ବକ୍ତା ସ୍ୱୟଂ ତ ଭାବରେ। ଆଜି ଏକ ବିଶେଷ କଥା ଆଲୋଚନା କରାଯିବ। ଏଠି ତ ଆପଣ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଶବକୁ ଆପଣ କେମିତି ନେଇକି ଯିବେ, ଶବକୁ ଆଉ କେମିତି ନେଇକି ଯିବେ, ତାର ମଧ୍ୟ ଅନେକ ମାଧ୍ୟମ ଗରୁଡ଼ ପୁରାଣ ଦେଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତତ୍ସହିତ ଆଜି ଆଉ ଏକ କଥା, ବିଶେଷ କଥା, ଆପଣ ଏ ମଶାଣିରେ ଯାଇ ଯେଉଁ ଶବକୁ ପୋଡ଼ିବା ପୂର୍ବରୁ ଯେଉଁ ଶ୍ରାଦ୍ଧ କରନ୍ତି, ପିଣ୍ଡ ଦିଅନ୍ତି, ସେ ପିଣ୍ଡ କ'ଣ? ଆଉ ଯଦି ସେ ପିଣ୍ଡ ନ ଦେଉଛନ୍ତି ତେବେ କ'ଣ ଆପଣଙ୍କ ଜୀବନରେ ଅଶାନ୍ତିର ବାର୍ତ୍ତା ନେଇକି ଆସୁଛି, ସେ କଥା ଆପଣ ନିଶ୍ଚିତ ଲକ୍ଷ୍ୟ କରିବେ। ଗରୁଡ଼ ପୁରାଣ ମାଧ୍ୟମରେ ସେଇ କଥା ଆଜି ବିଚାର କରାଯିବ। ପିତା ଯଦି ପାପ କାର୍ଯ୍ୟ କରିଥାନ୍ତି ହେଲେ ପୁତ୍ର ପ୍ରେତ କାର୍ଯ୍ୟ କଲେ ନିସ୍ତରନ୍ତି ଭଲେ। ପିତୃ ମାତୃ ପ୍ରେତ କାର୍ଯ୍ୟ ଯେବେ କରେ ପୁତ୍ର, ଅନ୍ତେ ବୈକୁଣ୍ଠେ ବସେ ହୋଇଣ ମୁକତ, ପ୍ରେତ କୃତ୍ୟ ପୁତ୍ର ଯଦି ନ କରେ ହେଳାରେ। ପିତା ପ୍ରେତ ଦେହ ଧରି ଦୁଃଖ ଭୋଗ କରେ, ପ୍ରେତ ମୁଖ ଶୁଣିଅଛି ଏ ସର୍ବ ବିଧାନ। ତେଣୁ ସଂକଳ୍ପ କରିଣ ଶୁଣିବା ପୁରାଣ। ଗରୁଡ଼ ପୁରାଣ କଥା। ସ୍ୱୟଂ ତୁ ଭଗବାନ ଶ୍ରୀ ମୁକୁନ୍ଦ ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ନାରାୟଣ ମହାପ୍ରଭୁ ଗରୁଡ଼ ମହାରାଜଙ୍କୁ, ଭକ୍ତକୁ, ସେବକକୁ, ଶିଷ୍ୟକୁ ଆଜି କ'ଣ କହୁଛନ୍ତି ନା, ଏ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଏ ସଂସାରରେ କ'ଣ ହୁଏ ନା, ପୁତ୍ର ସନ୍ତାନଟେ ମନୁଷ୍ୟ ଚାହିଁଥାଏ। ଏ ସନ୍ତାନ କ'ଣ କରିବ? ଏ ସନ୍ତାନ ପିତାର ଗୋଟିଏ କର୍ମ କରିବ, ପ୍ରେତ କର୍ମ କରିବ, ଅର୍ଥାତ୍ ଶ୍ରାଦ୍ଧ କର୍ମ କରିବ। ଅର୍ଥାତ୍ ବାପା ମା ଧନରେ ଆଉ କିଛି ଚାହେଁ ନା। ଯୋଉ ବାପା ତତେ ସୃଷ୍ଟି କରିଲେ, ଯୋଉ ମା ତତେ ସୃଷ୍ଟି କରିଲେ, ସେ ସୃଷ୍ଟିର ଫଳ କ'ଣ ଦବୁ ତାଙ୍କୁ? ତାଙ୍କ ଋଣ ତୁ କିଛି ଶୁଝିପାରିବୁ ନାହିଁ। କେବଳ ଗୋଟିଏ ଋଣ ଶୁଝିପାରିବୁ, ପିତୃ ଶାନ୍ତି ତତେ ଏଇଥିରେ ହବ, ମାତୃ କୃପା ତତେ ଏଇଥିରେ ମିଳିବ। କେମିତି ନା, ଯଦି ତୁ ଏ ପ୍ରେତ କର୍ମ କରୁ, ଏ ପ୍ରେତରୁ ପୁତ୍ର। ଆଉ ଯୋଉ ବେଟା, ଯୋଉ ପୁତ୍ର ପ୍ରେତ କର୍ମ ନ କରେ, ଏ କ୍ରିୟା କର୍ମ ନ କରେ, ସେ ବେଟା ଥାଇକି ଯେତେ ନଥାଇକି ସେତେ। ଆପଣମାନେ ସମସ୍ତେ ଜାଣିଥିବେ ବୁତ୍ରାସୁରର କଥା, ବୃତାସୁରର କଥା। ତେଣୁ ଅପୂର୍ବ ଭାବରେ ବୁତ୍ରାସୁର ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କରିଲା, ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ବଜ୍ର ଦ୍ୱାରା, ଇନ୍ଦ୍ରାଦି ଦେବତାମାନଙ୍କର ସହଯୋଗରେ ଇନ୍ଦ୍ରଙ୍କର ବଜ୍ର ଦ୍ୱାରା ବୁତ୍ରାସୁରର ନିହତ ହେଲା। ଏ ବୁତ୍ରାସୁର ଥିଲେ କିଏ ନା, ବ୍ରାହ୍ମଣ ଋଷିର ପୁତ୍ର। ଯେମିତି ରାବଣର ପିତା ହେଉଛନ୍ତି ବିଶ୍ରବା ଋଷି, ବାପା ହେଉଛନ୍ତି ଋଷି, ପୁଅଟା ହେଲା କ'ଣ ରାକ୍ଷସ, କିନ୍ତୁ କୂଳ ହେଲା ବ୍ରାହ୍ମଣ। ଇଏ ସେମିତି ବୁତ୍ରାସୁର ବ୍ରାହ୍ମଣ କୂଳର ପୁତ୍ର। ଯଦି ବ୍ରାହ୍ମଣକୁ ମାରିଲେ ଇନ୍ଦ୍ରଙ୍କୁ ଲାଗିଲା କ'ଣ ନା ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା ଦୋଷ ଲାଗିଲା। ଏପଟେ ସିନା ଅସୁର କୋପରୁ ବଞ୍ଚିତ ହେଲେ, କିନ୍ତୁ ଇନ୍ଦ୍ରଙ୍କୁ ଲାଗିଲା କ'ଣ ନା ବ୍ରହ୍ମହତ୍ୟା ଦୋଷ ଲାଗିଲା। ଯଦି ବ୍ରହ୍ମହତ୍ୟା ଦୋଷ ଲାଗିଲା ତେବେ କ'ଣ ହବ ନା, ଏ ବ୍ରହ୍ମହତ୍ୟା ଦୋଷରେ ଲୁଚିକି ରହିଲେ, ମାନସରରେ ରହିଲେ କିଏ ନା ଇନ୍ଦ୍ର। ରାଜା ନଥିଲେ କ'ଣ ହବ ନା, ପ୍ରଜାକୂଳ ସବୁ ଗଡ଼ବଡ଼ ହେଇଗଲା, ସମସ୍ତେ ଅନ୍ୟାୟ ଅନୀତି ଆଡ଼କୁ ମାତିଲେ, ଅଜ୍ଞାନୀ ହେଇଗଲେ, ମୂର୍ଖ ହେଇଗଲେ, ସମସ୍ତେ ସମସ୍ତଙ୍କ ଭିତରେ ବାଡ଼ାପିଟା ନାହିଁ। ଅଗ୍ନି ବରୁଣକୁ ମାନୁଛନ୍ତି ନା ବରୁଣ ଅଗ୍ନିକି ମାନୁଛନ୍ତି, ବାୟୁ କୁବେରକୁ ମାନୁଛନ୍ତି ନା କୁବେର ବାୟୁକୁ ମାନୁଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ବିଚ୍ଛୁରିତ ହେଇଗଲେ। ଏହାକୁ ଦେଖିଲା କିଏ ନା ସମସ୍ତେ ଯାଇ ଶରଣ ପଶୁଛନ୍ତି କାହାର ନା ବ୍ରହ୍ମାଙ୍କ ପାଦ ତଳେ ଶରଣ ପଶିଲେ। ବ୍ରହ୍ମା ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ମାಂ ତ୍ରାହି ମାಂ ତ୍ରାହି ମାಂ। ବ୍ରହ୍ମା ସୃଷ୍ଟିକର୍ତ୍ତା ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଙ୍କ ପାଖରେ କ'ଣ କରିଲେ? କହିଲେ ହେଇଟି ତମ ପାଖରେ ଯେଉଁ ବ୍ରହ୍ମହତ୍ୟା ଦୋଷ ଲାଗିଛି, ଆସ ମୁଁ ସେ ବ୍ରହ୍ମହତ୍ୟା ଦୋଷକୁ କ'ଣ କରିବି ନା ତାକୁ ଲୁଚେଇକି ରଖିବି। ବ୍ରହ୍ମହତ୍ୟା ଦୋଷ ଇନ୍ଦ୍ରଙ୍କଠୁ କାଢ଼ିଲେ, ଜଣଙ୍କଠୁ କାଢ଼ିଲେ ଜଣଙ୍କ ପାଖରେ ରଖିବେ, କାରଣ ଇଏ ଋଷିଙ୍କର ଅଭିଶାପ। ତାହେଲେ କୋଉଠି ଯିବ ନା ଏ ଯେଉଁ ବ୍ରହ୍ମହତ୍ୟା ଦୋଷ ଲାଗିଲା, ତାକୁ 6ଟି ସ୍ଥାନରେ ବ୍ରହ୍ମା ରଖୁଛନ୍ତି। କ'ଣ ଦେଖନ୍ତୁ, ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି। ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ, ମାସେ ମାସେ ଋତୁମତୀ ହେବେ ସେ କାଳରେ। ବୃକ୍ଷରେ ରଖିଲେ ପୁଣି ଦ୍ୱିତୀୟ ଭାଗକୁ, ଫଳ ପୁଷ୍ପହୀନ ହୁଏ ସେ ପୁଣି କାଳକୁ। ଅଗ୍ନି ଦେହକୁ ତୃତୀୟ ଭାଗ ପାପ ଦେଲେ, ତେଣୁ ଧୂମ୍ର ବର୍ଣ୍ଣ ଧୂମମୟ ସେ ହୋଇଲେ। ଧରାକୁ ଚତୁର୍ଥ ଭାଗ ପାପ ଦେଲେ ଧାତା, ମଳମୂତ୍ର ଆଦି ତହିଁ ହୁଅଇ ସର୍ବଥା। ନଦୀକୁ ପଞ୍ଚମ ଭାଗ ଦେଲେ ସେ ପାପରୁ, କାଳେ ଶୁଷ୍କ ହୋଇଯାଏ ପାପ ପ୍ରଭାବରୁ। ବୈଶାଖାଦି 12 ମାସେ ଷଷ୍ଠ ଭାଗ ଦେଲେ, ତାହାର ନାମ ଶ୍ରବଣ ପ୍ରତି ମାସ କଲେ। ଦେଖନ୍ତୁ, ଗରୁଡ଼ ପୁରାଣ ପ୍ରମାଣ କଲେ ଏ ପାପର ନାରୀ ଋତୁମତୀ ହେଲେ କାହିଁକି ପାପ ହୁଏ ନା, ପ୍ରଥମ ବ୍ରହ୍ମହତ୍ୟାର ପାପଟାକୁ ରଖିଲେ କୋଉଠି? ନାରୀ ଯୋଉ ସମୟରେ ଋତୁମତୀ ହେଇଥିବ, ଇଏ ବ୍ରହ୍ମହତ୍ୟା ପାପଟା ତାକୁ ତା ପାଖରେ ଲୁଚିକି ରହିବ ପ୍ରଥମ। ଦ୍ୱିତୀୟ କୋଉଠି ରଖିଲେ ନା ବୃକ୍ଷରେ ରଖିଲେ। ବୃକ୍ଷ ଆଜ୍ଞା କ'ଣ କନା ପତ୍ର ଝଡ଼ା ଦିଏ ଆଜ୍ଞା, ସେଇ ବୃକ୍ଷ ଛାଇ ଦଉଥିବ, ସେଇ ବୃକ୍ଷ ମୂଳେ ଠିଆ ହେଇଥିବେ, ସିଏ ଆରାମ କି ଜୟ ହେଇଥିବ। ଘଡ଼ଘଡ଼ି ମାରୁଛି, ବୃକ୍ଷ ଟଳି ପଡୁଛି। ଏ ହେଲା ଦ୍ୱିତୀୟ ବ୍ରହ୍ମହତ୍ୟା ଦୋଷ। ତୃତୀୟ କୋଉଠି ନା ଅଗ୍ନିରେ। ଅଗ୍ନି ତ ଜଳିବ, ଅଗ୍ନି ପୁଣି ଧୂମ୍ରବର୍ଣ୍ଣ କାହିଁ ହବ? ଅଗ୍ନିର ବର୍ଣ୍ଣ ତ ଅପୂର୍ବ ଭାବରେ ହିରଣ୍ୟ ବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣମ ରଜତମ ସଜାମ ହିରଣ୍ୟ ଗର୍ଭୋ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସେ ସଦାଧାର ପୃଥିବୀ ଦ୍ୟାମୁତେମାಂ କସ୍ମୈ ଦେବାୟ ହବିଷା ବିଦେମ ହିରଣ୍ୟ ବର୍ଣ୍ଣା। ଏ ଅଗ୍ନି କିଏ ନା ଅଗ୍ନି ପ୍ରଜ୍ୱଳିତୋ ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣମମଳମ ଧାତାରମ ସର୍ବତୋ ମୁଖମ। ଆଙ୍କର ଗୋତ୍ର କ'ଣ ନା ଦଧିଚି ଗୋତ୍ର, ଘୃତ କଲ୍ଲୋଳ ପ୍ରବର। ପ୍ରବର ହଉଛନ୍ତି ଧୃତ କଲ୍ଲୋଳ ପ୍ରବର। ହଁ, କଶ୍ୟପ ଗୋତ୍ର। ଅପୂର୍ବ ଭାବରେ ଅଗ୍ନି କ'ଣ ହେଲେ ନା ଏଇଠି ବ୍ରହ୍ମହତ୍ୟା ଦୋଷ ଲୁଚିକି ଥିବାରୁ କାହିଁକି ଅଗ୍ନିକି ଦେଲେ ନା ଏମିତି ଯେଉଁ ପାଟିତୁଣ୍ଡ ଇନ୍ଦ୍ରଙ୍କ ନଥିଲା ବେଳେ ତୁମେ କାହିଁକି ପାଟିତୁଣ୍ଡ କରୁଥିଲ? ଘରେ ଯଦି ବାପା ନାହାନ୍ତି ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର ନା ବାଡ଼ା ପିଟା ହବ। ଏବେ ଅଗ୍ନିକି ଦେଲେ। ଆଉ କୋଉଠି ଲାଗିଲା ନା ଅପୂର୍ବ ଭାବରେ କହିଲେ ହେଇ ଧରା, ଏ ଧରା ପୃଥିବୀ ବସୁଧେ ହେମ ଗର୍ଭସ୍ତୌ ଶେଷସ୍ୟ ପରିସାଇନେ। ଇଏ ଧରାକୁ ଦେଲେ। ଦେଖନ୍ତୁ, ଏ ଧରାରେ ଯୋଉ ପୃଥିବୀ ହେଉଛି ସମସ୍ତଙ୍କର ଜନନୀ, ସେ ଧରାରେ ଆଜ୍ଞା ମଳ ମୂତ ନାଳ ସବୁ ଗାଇ ସିଏ ସହୁଛି, ଧରା ସହୁଛି, ଧରା ପାଖରେ ଲାଗିଲା। ଆଉ କ'ଣ ନା ଅପୂର୍ବ ଭାବରେ ଏଇପରି ଭାବରେ ନଦୀକି ଦେଲେ। ନଦୀକି ଦେଲେ କ'ଣ ନା ନଦୀକି ଦେଲେ କାହିଁକି? ଏ ବ୍ରହ୍ମହତ୍ୟା ରହିଲା ଏତେବେଳେ ନଦୀ ଆଜ୍ଞା ବେଳେବେଳେ ଶୁଷ୍କ ହେଇଯାଉଛି। ଆଉ କ'ଣ ନା ଅପୂର୍ବ ଭାବରେ ବୈଶାଖର 12 ମାସ, 12 ମାସ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ପୁଷ ମାଘ ଫଗୁଣ ଚୈତ୍ର, ଏ ପ୍ରତିଟି ମାସରେ ଦେଖନ୍ତୁ ଆପଣ ଶ୍ରବଣା ଆପଣ ଆସେ ପ୍ରତ୍ୟେକ ଘରେ ଶ୍ରବଣା ନକ୍ଷତ୍ର ଯେତେବେଳେ ପଡ଼ିବ ସବୁ ବନ୍ଦ, ଅଖଚକ ସବୁ ବନ୍ଦ, ଘର ଛାଣି ହେଇପାରିବ ନାହିଁ, କୌଣସି ଶୁଭ କାର୍ଯ୍ୟ ହେଇପାରିବ ନାହିଁ। ଇଏ ହେଉଛି ଏଇପରିକା ଭାବ। ଇଏ ଛଅଟି ଯେଉଁ ଛଅ ଭାଗ କରିଲେ ବ୍ରହ୍ମା ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଦୋଷକୁ ଧରା ପୃଷ୍ଠରେ ଏଇ ଏଇ ଜାଗାରେ ରଖିଲେ, ଛଅଟି ବ୍ରହ୍ମହତ୍ୟା ଦୋଷକୁ ରଖିଲେ। ନାରୀ ଦେହରେ ଯେଉଁ ଋତୁ ସମୟ ରଖିଲେ କ'ଣ ହବ? ନାରୀ ଦେହରେ ଯେଉଁ ପ୍ରଥମ ରହିଲା ସେ ଯେତିକି ଦିନ ନାରୀ କେତେ ଦିନ ଋତୁସ୍ରାବିତ ହୁଏ ନା 7 ଦିନ। କୋଉ କୋଉ ଦିନରେ କ'ଣ ରହେ ନା ଆପଣଙ୍କର ଋତୁମତୀ ଯେଉଁ କାଳେ ନାରୀ ହୁଅନ୍ତି ବ୍ରହ୍ମହତ୍ୟା ପାପ ତାର ଅଙ୍ଗ ଆବରନ୍ତି। ଯେଉଁ ସମୟରେ ଋତୁମତୀ ନାରୀ ହବ ସେ ସମୟରେ ବ୍ରହ୍ମହତ୍ୟା ରହିବ। କ'ଣ ସିଏ? ଋତୁର ପ୍ରଥମ ଦିନେ ଚାଣ୍ଡାଳୀ ହୁଅଇ, ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ବୋଲାଇ, ତୃତୀୟ ଦିନରେ ରଜକିନୀ ହୁଏ ନାରୀ, ସେଦିନ ମାନଙ୍କେ ସ୍ପର୍ଶ ନ କର ବିଚାରି, ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ, ହୁଅ ହିଁ ଜାଣ ହେ ବାବୁ ସର୍ବଦା ପୁରୁଷ, ପୂର୍ବ ପାପ ହେତୁ ଜୀବ ନେତ୍ରରେ ବସଇ, ଋତୁମତୀ ନାରୀ ଦେଖି କାମାସକ୍ତ ହୋଇ। ବାପା, ଋତୁମତୀ ଯେତିକି ଦିନ ସେତିକି ଦିନରେ ଏ ଯେଉଁ ବ୍ରହ୍ମହତ୍ୟା ଦୋଷ, ପ୍ରଥମ ଦୋଷ ଲାଗିଛି ନାରୀର ଋତୁସ୍ରାବିତ ସମୟରେ, ସେ ସମୟରେ ଯେଉଁ ପୁରୁଷ କାମାସକ୍ତ ହେଇ ତାର ସ୍ତ୍ରୀ ସହିତ ମିଶିଥାଏ, ସେ ସମୟରେ ଇଏ ଔର୍ଜ ଆଉ ବୀର୍ଯ୍ୟ, ନାରୀର ବୀର୍ଯ୍ୟ ଆଉ ପୁରୁଷର ବୀର୍ଯ୍ୟରେ ମିଶ୍ରଣରେ ସେଇ ସମୟରେ ଯେଉଁ ସନ୍ତାନଟି ରହେ, ପ୍ରଥମ ନର୍କ ଭୋଗ କରେ ସିଏ, ଅର୍ଥାତ୍ ପାପ ସେଇଠୁ ସୃଷ୍ଟି ହେଲା। ସେଇ ପୁଅ ପ୍ରହ୍ଲାଦ ହେଇପାରୁଛି, ସେଇ ପୁଅର ବାପ ହିରଣ୍ୟାକ୍ଷ ରାକ୍ଷସ କାହିଁକି ହଉଛି? ସେଇ ମାର ପୁଅ ହଉଛି ଧର୍ମରାଜ ଯୁଧିଷ୍ଠିର, ସେଇ ମାର ପୁତୁରା କାହିଁକି ଦୁର୍ଯ୍ୟୋଧନ? ଗୋଟିଏ ପଟେ ଧର୍ମ, ଗୋଟିଏ ପଟେ ଅଧର୍ମ କାହିଁକି? ତାର ମୂଳ ତତ୍ତ୍ୱ ହେଲା ଏ ଷଡ଼ରିପୁ ଯେତେବେଳେ କାହାକୁ ଗ୍ରାସ କରିଥାଏ, ସେ ସମୟରେ ଯେଉଁ ସନ୍ତାନ ସନ୍ତତିଟେ ଜନ୍ମ ନିଏ ତାକୁ କ'ଣ ଗ୍ରାସ କରେ ନା ପାପ ଗ୍ରାସ କରେ। ଯେଉଁ ପାପ ଗ୍ରାସ କରେ ସେ ପାପ କବଳରୁ ଇଏ ବଞ୍ଚିପାରେ ନାହିଁ। ଏ ତ ପାପରେ ଘାଣ୍ଟି ହେଉଛି। କଥା ଥିଲା ଆମର, ଭଗବାନଙ୍କ ପାଖକୁ ଯାଇଥିଲା ଆତ୍ମା ଆଇଡେଣ୍ଟିଫିକେସନ କାର୍ଡ଼ ନେଇକିନି, ଏ ଲୋକଟା ଏୟା ଏୟା କରିଛି, ଭଗବାନ ତାକୁ କ୍ଷମା କରନ୍ତୁ। ଭଗବାନ ତାକୁ କ୍ଷମା କରିବା ପାଇଁ ଏଇଠି ସୁଯୋଗ ପାଇଲେ, ଛାଡ଼ିଲେ, କହିଲେ ଯା କ୍ଷମା ପାଇବୁ। ଇଏ କ୍ଷମା ପାଇବ କ'ଣ? ଯେତେବେଳେ ଇଏ ରହିଲା କ'ଣ ନା କ୍ରମେ କ୍ରମେ କଠିନ ହୁଅଇ ସେଇ ଫେନ, ଦଶମ ଦିବସ ହୁଏ ବଦରି ସମାନ, 30 ଦିବସ ଯାଏଁ ବଡ଼େ ସୁଚଞ୍ଚରେ, ଅଣ୍ଡା ସଦୃଶ ହୋଇଣ ଦ୍ୱିତୀୟ ମାସରେ, ତୃତୀୟ ମାସରେ ଅସ୍ଥି ଚର୍ମ ନଖ ଲୋମ, ଶରୀରେ ସେହି ଜୀବର ହୁଅଇ ଜନମ, ଚତୁର୍ଥ ମାସରେ ଆତ୍ମା ଶରୀରେ ପଶଇ, ପଞ୍ଚମେ ଯେ କ୍ଷୁଧା ତୃଷା ତାର ପ୍ରକାଶଇ, ଷଷ୍ଠ ମାସେ ଦକ୍ଷିଣକୁ କ୍ଷୀରେ କରେ ଗତି, ମାତାର ଗ୍ରାସୁ ଉଞ୍ଜଇ ଗର୍ଭସ୍ଥ ସନ୍ତତି, ମାତା ଯାହା ପାନ କରେ ସେ କରଇ ପାନ, କ୍ଷୁଧା ତୃଷାରେ ଅସ୍ଥିର ତାହାର ଜୀବନ। ପ୍ରଥମରୁ 9 ମାସ ପର୍ଯ୍ୟନ୍ତ କୋଉ କୋଉ ମାସରେ କ'ଣ କ'ଣ ରହିଲା, ଶରୀର ତିଆରି ହେଇଯିବ। ଇଏ ପାପର ଶରୀରରେ ପାପ ଯୁକ୍ତ ହେଇଗଲା। ସେ ପୁରୁଷଟା କ'ଣ ନା ନାରୀଟା କ'ଣ ହବ ନା ପାପିନୀ ହେଇ ଜନ୍ମ ହବ, ପାପ ପୁରୁଷ ହେଇ ଜନ୍ମ ନେବ। ସିଏ କ'ଣ କେମିତି ପ୍ରେତ କର୍ମ କରିବ? ସେ ତ ମୂଳରୁ ପାପ। ତେଣୁ ଅପୂର୍ବ ଭାବରେ ତେଣୁ ପ୍ରେତ କର୍ମ ଯେଉଁମାନେ କରୁଛନ୍ତି, ଆପଣଙ୍କର ପୁତ୍ର ପୌତ୍ର ଯେଉଁ ପ୍ରାଣୀଟି ମରିଥିବ ତାକୁ କାନ୍ଧରେ ନେଇକି ଯାଆନ୍ତୁ, ଯଥା ବିଧିରେ ଅଗ୍ନିଦାହନ କରନ୍ତୁ। ପ୍ରଥମେ ଭୂମି ଗୋବରରେ ଲିପି ଦିଅନ୍ତୁ, ଜଳରେଖାରେ ମଣ୍ଡଳ କରନ୍ତୁ, ପରେ ତିଳ ଆଉ କୁଶ ବିଛାଇକିନି ମରଣାସନ ବ୍ୟକ୍ତିକୁ କୁଶାସନ ଉପରେ ଶୋଇଦେବେ, ମୁଖରେ ସ୍ୱର୍ଣ୍ଣ ଆଦି ପଞ୍ଚରତ୍ନ ଦେବେ। ଏହାଦ୍ୱାରା ଯେଉଁ ଲୋକଟା ପାପ କରିଛି ତାର ସମସ୍ତ ପାପ ନଷ୍ଟ ହେଇଯିବ। ଆଉ କ'ଣ, ବ୍ରହ୍ମା ମହେଶ୍ୱର ସମସ୍ତ ଦେବତାମାନେ ସେ ଶବ ଶରୀରରେ ଜାଗ୍ରତ ହୁଅନ୍ତି। ସେ ସମୟରେ ମରିଯାଇଥିବା ଲୋକର ଦି ହାତରେ କୁଶ ରଖିଦିଅନ୍ତୁ। କାରଣ ଏ କୁଶ କ'ଣ ନା ଭଗବାନଙ୍କ ଲୋମରୁ ଏ କୁଶର ଉତ୍ପତ୍ତି। ତେଣୁ ଇଏ କୁଶ ରହିଲେ ଭଗବାନ ଦୟା କରିବେ, ଆଉ କ'ଣ ହବ ନା ସମସ୍ତ ପାପର ନଷ୍ଟ ହବ। ସେଇଠି ଅର୍ଦ୍ଧଶ୍ରୁତ ପ୍ରେତର ଖାଦ୍ୟ ତିଆରି ହବ, ଅର୍ଥାତ୍ ହାଣ୍ଡିରେ, ମାଟି ହାଣ୍ଡିରେ ଆପଣଙ୍କର ପିଣ୍ଡ ପ୍ରସ୍ତୁତ ହବ। ସେ ପିଣ୍ଡକୁ ଆପଣଙ୍କର ଶବକୁ ପାଖରେ ଅର୍ପଣ କରାଯିବ, ଶ୍ରାଦ୍ଧ କରାଯିବ। ଦେଖିବା ଆଗକୁ ଏ ପିଣ୍ଡ ଶ୍ରାଦ୍ଧ କେମିତି ଦିଆଯାଉଛି ମଶାଣିରେ, ଆଉ ପ୍ରେତ କର୍ମ କେମିତି ହେଉଛି, ତା ନିଶ୍ଚିତ ଭାବରେ ଗରୁଡ଼ ପୁରାଣ ଭିତରକୁ ଆମେ ଆସ୍ତେ ଆସ୍ତେ ପ୍ରବେଶ କଲେଣି। ଆହୁରି ବିସ୍ତୃତ କଥା ଆଲୋଚନା ଅଛି, ପୁରା ସମସ୍ତ ମରଣର କଥା ବର୍ଣ୍ଣନା କରାଯାଇଛି। ତେବେ ଆଜି ସମୟ ନିର୍ଦ୍ଦେଶ ଦେଲେଣି, ନେଇଯିବା, ବିଶ୍ରାମ ନେବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ନାମ, ରାଧେ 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 ଗୋବିନ୍ଦ ଗୋପାଳ, ରାଧେ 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 ଗୋବିନ୍ଦ ଗୋପାଳ ରାଧେ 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 ଗୋବିନ୍ଦ ଗୋପାଳ ରାଧେ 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 ଗୋବିନ୍ଦ ଗୋପାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।